ଖତ ଖାଉଛି ଦେଓଗାଁ ଚିନିକଳ, ଆଖୁ ଚାଷୀ କଳବଳ। ବଲାଙ୍ଗୀର ଜିଲ୍ଲା ଏକ ଦାଦନ ପ୍ରବଣ ଅଞ୍ଚଳ। ଅନେକ ଲୋକ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଇଥାନ୍ତି। ତେବେ ଆଜି ଭାରତୀୟ ଜନତା ପାର୍ଟି ବିଜେପି ନେତା ଅନନ୍ତ ଦାସ, ବିଜେପି ନେତ୍ରୀ ରଞ୍ଜିତା ପାଣିଗ୍ରାହୀ, ଆରତୀ ଗୁରୁ, ସରିତା ଯୋଶୀ ଓ ବଲାଙ୍ଗୀର ସମବାୟ ସମିତି ଜିଲ୍ଲା ସଭାପତି ଲକ୍ଷ୍ମଣ ମେହେରଙ୍କ ନେତୃତ୍ୱରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଆସ୍କା କମ୍ପାନୀକୁ 15 କୋଟି ଟଙ୍କା ରାଜ୍ୟ ସରକାର ଦେଇଥିବା ବେଳେ ଦେଓଗାଁ ଚିନିକଳ ପାଇଁ ପାତର ଅନ୍ତରକୁ ନେଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି। ପ୍ରକାଶ ଥାଉ କି, ବଲାଙ୍ଗୀର ଜିଲ୍ଲା ଦେଓଗାଁ ଚିନିକଳ ଦୀର୍ଘ 5 ବର୍ଷରୁ ଅଧିକ ହେବ ବନ୍ଦ ହୋଇପଡ଼ିଛି। ଚିନିକଳ ଯୋଗୁଁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଗୁଜୁରାଣ ମେଣ୍ଟାଉଥିବା ଚାରିଟି ଜିଲ୍ଲା 20,000ରୁ ଅଧିକ ଲୋକେ ବର୍ତ୍ତମାନ ଆଖୁ ଚାଷୀ କରୋନା ମାଡ଼ ପଡ଼ିଥିବା ବେଳେ ଚିନିକଳ ଚଳାଇବା ପାଇଁ ଉଦ୍ବେଗର କାରଣ ହୋଇଛି। ସେପଟେ କାରଖାନାର ଅନେକ ଯନ୍ତ୍ରପାତି ଗୁଡ଼ିକ ଖତ ଖାଇବାରେ ଲାଗିଲାଣି। ଅନେକ ଆଖୁ ଚାଷୀମାନେ ଆଖୁ ଚାଷ କରିଥିଲେ, ହେଲେ କରୋନା ଯୋଗୁଁ ତାହା ଚାଷୀ କୂଳକୁ ଚଡ଼କ ପଡ଼ିଯାଇଛି। ଅନ୍ୟପଟେ ଚିନିକଳ ବନ୍ଦ ଥିବା ବେଳେ ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇଥିଲେ, ହେଲେ କରୋନା ମହାମାରୀ ଯୋଗୁଁ ଘରକୁ ଦାଦନ ଶ୍ରମିକମାନେ ନିଜ ଭିଟାମାଟିକୁ ଫେରିବାରେ ଲାଗିଛନ୍ତି। ତେବେ କିଭଳି ଭାବରେ ଏଭଳି ପରିସ୍ଥିତିରେ ଜୀବନଯାପନ କରିବେ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।